କରନ୍ତୁ ଏବଂ ଛୋଟ ଛୋଟ ଛୁଆମାନେ ଯେଉଁମାନେ କି ରଥ ଟଣା ସହଯୋଗ କରୁଛନ୍ତି, ଦୟାକରି ସେମାନଙ୍କୁ ରଥର ସାମ୍ନାକୁ ନିଅନ୍ତୁ ନାହିଁ। ସାମ୍ପ୍ରତିକ ସମୟରେ ସମଗ୍ର ବିଶ୍ୱରେ ମାନବ ସମାଜର ମାନବୀୟ ମୂଲ୍ୟବୋଧର ଦ୍ରୁତ ଅଗ୍ରଗତିର କ୍ଷୀଣ ଘଟୁଛି। ତେଣୁ ଭକ୍ତ ଆବେଗଭରା କଣ୍ଠରେ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏବଂ କହୁଛି।
କରନ୍ତୁ।
କିନ୍ତୁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କ ଅଭିନ୍ନ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ଦେଖିବା, ଜାଣିବା, ସ୍ପର୍ଶ କରିବା ଓ ଉପଭୋଗ କରିବା ଏକ ଦୁର୍ଲଭ ବ୍ୟାପାର। କାରଣ ଏହି ଅନ୍ତର୍ନିହିତ ଭାବ ଅସୀମ, ଅନନ୍ତ, ନିରାକାର ଏବଂ ଅବର୍ଣ୍ଣନୀୟ। ଆପଣମାନେ ଦେଖିପାରୁଛନ୍ତି, ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା କେତେ ସୁନ୍ଦର ଭାବରେ ତିନୋଟି ସୁସଜ୍ଜିତ ରଥରେ ଧୀରେ ଧୀରେ ଆସ୍ତେ ଆସ୍ତେ ଭକ୍ତମାନଙ୍କ ଗହଣରେ ଭକ୍ତମାନଙ୍କୁ ଚାହିଁ ଚାହିଁ, ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ଦେଇ ଆପଣଙ୍କ ପାଖେ ପାଖେ ଆସୁଛନ୍ତି। ଆପଣମାନେ ବହୁତ ଧୈର୍ଯ୍ୟର ସହ ଉଭୟ ପାର୍ଶ୍ୱରେ ଠିଆ ହୋଇ ଏହି ଅପୂର୍ବ ଦୃଶ୍ୟକୁ ଅବଲୋକନ। ବହୁତ ସୁନ୍ଦର ଏବଂ ବହୁତ ଶୃଙ୍ଖଳିତ ଭାବରେ ଆପଣମାନେ ସହଯୋଗ କରୁଛନ୍ତି ରଥଯାତ୍ରାକୁ। ଯେତେ ବି ଭକ୍ତ ଆସିଛନ୍ତି ଦୂର ଦୂରାନ୍ତରୁ, କେବଳ ପାଟଣାଗଡ଼ରୁ ନୁହେଁ, ପାଟଣାଗଡ଼ ଆଖପାଖର ସବୁ ଅଞ୍ଚଳରୁ ପ୍ରାୟ ଭକ୍ତ ଆସି ଏଠାରେ ମିଳିତ ରହୁଛନ୍ତି। ଏତେ ସୁନ୍ଦର ସମାଗମ ହେଉଛି, ଏତେ ଶାନ୍ତି ଶୃଙ୍ଖଳାର ସହ ଆପଣମାନେ ରହି।
ମନେ ପଡ଼ିଗଲା ମୋରି ହରିଘୋଷ ଯାକ।
ଆଉ ଗୋଟେ ମୁଁ ସୁବର୍ଣ୍ଣ ସୁସଂଯୋଗ ସୂଚନା ଅଛି, ବହୁତ ଗୁଡ଼ାଏ ମୋବାଇଲ ମଧ୍ୟ ଚୋରି ହୋଇଥିବା ସୂଚନା ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ପାଖରେ ଥିବା ସାମଗ୍ରୀ ମୋବାଇଲ।